ଆପଣ ଦେଖୁଥିଲେ ରାଜୀବ ଭବନରୁ ବିଷ୍ଣୁପଦ ସେଠୀ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ। ବନ୍ୟା ଏବଂ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରାଯାଉଥିଲା ଏବଂ ଯାହା ଗଞ୍ଜାମ, ଗଜପତି, ରାୟଗଡ଼ା ତିନୋଟି ପ୍ରମୁଖ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ସେଠାରେ କିଭଳି ଭାବେ ପୁନରୁଦ୍ଧାର କାମକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କୋଣାର୍କରୁ ବଙ୍ଗୀୟ ଯୁବତୀ ଉଦ୍ଧାର ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖିଛି ପୋଲିସ। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ତାଲା ଭାଙ୍ଗି ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। 10 ଦିନ ହେଲା ଯୁବତୀଙ୍କୁ ସେହି ଘରେ ରଖାଯାଇଥିଲା। ଚାକିରି ଦେବା ବାହାନାରେ ତାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଛାତ ଉପରୁ ଯୁବତୀଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୋଣାର୍କ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘରର ତାଲା ଭାଙ୍ଗି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଯୁବତୀଙ୍କ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରେ ତାଙ୍କର ଘର। ଯୁବତୀଙ୍କୁ ଉଦ୍ଧାର କରି ପ୍ରଥମେ ଗୋପ ଡାକ୍ତରଖାନା ଏବଂ ପରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତାଙ୍କୁ ଲୋକାଲ କିଛି ଟୋକା ତାଙ୍କୁ ଏଠି ଏନଗେଜ୍ କରିଥିଲେ, ଏଇ ଇମୋରାଲ ଟ୍ରାଫିକ୍ ଆକ୍ଟରେ ଏନଗେଜ୍ କରିଥିଲେ। ଆଉ ସେମାନଙ୍କୁ ସେ ପଇସା ପତ୍ର ଦେଉନାହାନ୍ତି ବୋଲି ଅଭିଯୋଗ ହେଇଛି। ଆଉ ସେ ଘଟଣାକୁ ନେଇକି ଆମେ ସେ ଘରର ମାଲିକକୁ ଡିଟେନ୍ କରିଛୁ ଏବଂ ଘଟଣାର ଇନକ୍ୱାରି ଚାଲିଛି। ଯେଉଁ ଲୋକାଲ ଦୁଇଟାକ ସେମାନେ ନାଁ କହୁଛନ୍ତି, ତାଙ୍କୁ ଆମେ ଖୋଜୁଛୁ ଏବଂ ଘର ମାଲିକକୁ ଡିଟେନ୍ କରାହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟୁଜ୍ 18 କୋଣାର୍କ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି। ଦେବାଶିଷ, କ'ଣ ଯୁବତୀ ଜଣକ କହୁଛନ୍ତି, ତାଙ୍କର ଅଭିଯୋଗରେ ଏକ୍ଜାକ୍ଟଲି କ'ଣ ସେ ଲେଖିଛନ୍ତି ଏବଂ କହିଛନ୍ତି, ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ ପାର୍ଟକୁ ଯିବା, ଡେଭଲପମେଣ୍ଟ ବର୍ତ୍ତମାନର କ'ଣ?
ଦେଖନ୍ତୁ ସିନା, ଗତକାଲି ଯୋଉ ଯୁବତୀକୁ ପୋଲିସ ଉଦ୍ଧାର କରୁଥିଲା, ବର୍ତ୍ତମାନ ସେ ପୁରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ସେ ଯାଇଥିଲେ ଗୋପ ହସ୍ପିଟାଲ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ତାଙ୍କୁ ମଧ୍ୟ ପୁରୀରେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଏବଂ ଯାହା ତାଙ୍କର ଅଭିଯୋଗ ରହିଥିଲା, ତାଙ୍କୁ ଚାକିରି ପାଇଁ ପ୍ରଲୋଭନ ଦେଖାଇ ଆଣିଥିଲେ ଏବଂ ତାଙ୍କ ସହିତ ସେଠି ଅନୈତିକ କାର୍ଯ୍ୟରେ ତାଙ୍କୁ ଲିପ୍ତ କରିଥିଲେ ଏବଂ ତାଙ୍କୁ ଜଣେ ଓଡ଼ିଶାର ଜଣେ ମହିଳା ତାଙ୍କୁ ଏଠାକୁ ଆଣିଥିଲେ ଏବଂ ତାଙ୍କ ସହିତ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରି ପ୍ରାୟ 10 ଦିନ ଧରି ଘରେ ତାଲା ପକାଇ ରଖିଥିବା ସେ ଅଭିଯୋଗ କରିଥିଲେ। ଠିକ ନା?
ଦେବାଶିଷ, ଯୋଉ ମହିଳା ଜଣକ ତାଙ୍କୁ ଓଡ଼ିଶା ଆଣିଥିଲେ, ସେ ମହିଳାଙ୍କ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ଦେଖନ୍ତୁ, ପୋଲିସ କେବଳ ସେଇ ଯୋଉ ଘର ମାଲିକ ଯିଏ ଅଛନ୍ତି ତାଙ୍କୁ କେବଳ ଅଟକ ରଖିକି ପଚରା ଉଚରା କରିକି ଚୁପ୍ ବସିଛି। କିନ୍ତୁ ଯୋଉ ମହିଳାଙ୍କ ନାଁ ଉଲ୍ଲେଖ କରିଛନ୍ତି ସେ ଯୁବତୀ ଜଣକ ଏବଂ ତାଙ୍କ ସହିତ ଯୋଉ ସହଯୋଗୀ ମାନେ ଥିଲେ ମଧ୍ୟ, ତାଙ୍କ 8 10 ଜଣ ସହଯୋଗୀ ଥିଲେ, ସେମାନଙ୍କ ନାଁ ମଧ୍ୟ ପୋଲିସ ଜାଣିଥିଲେ ମଧ୍ୟ ଇଏ ପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। କେବଳ ତଦନ୍ତ ଆଳରେ ବର୍ତ୍ତମାନ ଚୁପ୍ ବସିଛି ପୋଲିସ। ଠିକ ନା?
ତେବେ ବର୍ତ୍ତମାନ ଗୋପ ଡାକ୍ତର, ପ୍ରଥମେ ଗୋପ ଡାକ୍ତରଖାନା ଏବଂ ବର୍ତ୍ତମାନ ପୁରୀ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ତାଙ୍କର ପରିବାର ଲୋକଙ୍କୁ ଏନେଇ ଅବଗତ କରାଗଲାଣି କି?
ଦେଖନ୍ତୁ, ସେ ଯେହେତୁ ପ୍ରଥମେ ସ୍ୱାସ୍ଥ୍ୟ ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା, ତାକୁ ମଧ୍ୟ ବହୁତ କ୍ରିଟିକାଲ ଅବସ୍ଥାରେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ। ଏବଂ ପରବର୍ତ୍ତୀ ସମୟରେ ଡାକ୍ତର, ଗୋପ ଡାକ୍ତର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବା ତାଙ୍କୁ ପୁରୀ ପଠାଇଥିଲେ। ଏବଂ ଯାହା ସୂଚନା ରହିଛି, ପୋଲିସ ମଧ୍ୟ ତାଙ୍କର ସେ ଯୋଉ ସଠିକ ସୂଚନା ଅଛି କି ନୁହଁ, ସେ ଯୋଉ ଯୁବତୀ ଜଣକ କହିଛନ୍ତି କଲିକତାର ହାୱଡ଼ା ଅଞ୍ଚଳରେ, ସେଠିକି ମଧ୍ୟ ତାଙ୍କୁ ଖବର ଦେଇଥିବାର ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।